ଶ୍ରୀକୃଷ୍ଣ ବାଣୀ: ତୁମେ ଯାହା କରିବାକୁ ପଡ଼ିବ ତାହା କର, କିନ୍ତୁ ଲୋଭରୁ ନୁହେଁ, ଅହଙ୍କାରରୁ ନୁହେଁ, ଈର୍ଷାରୁ ନୁହେଁ, କିନ୍ତୁ ପ୍ରେମ, କରୁଣା, ନମ୍ରତା ଏବଂ ଭକ୍ତି ସହିତ କରିବା ଦରକାର। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ କୌଣସି କାର୍ଯ୍ୟ କରିବାରେ ଲୋଭ, ଅସାଧୁତା, ଈର୍ଷା ଥାଏ, ସେତେବେଳେ ସେହି କାର୍ଯ୍ୟ ଠିକ୍ ହେବ ନାହିଁ କିମ୍ବା ଏହାର ଫଳାଫଳ ଫଳପ୍ରଦ ହେବ ନାହିଁ। ଏହା ବ୍ୟତୀତ ଯେଉଁ କାର୍ଯ୍ୟ ଆମେ ହୃଦୟ ସହିତ, ପ୍ରେମ ସହିତ କରିବୁ, ଏହା କେବଳ ଆମ ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ଲାଭଦାୟକ ହେବ। ନର୍କର ତିନୋଟି ଦ୍ୱାର ଅଛି, ଯଥା ଲୋଭ, କ୍ରୋଧ ଏବଂ ଈର୍ଷା। ଲୋଭନୀୟ ପ୍ରକୃତିର ଲୋକଙ୍କ ମନରେ ଲୋଭ ଏବଂ ଅତ୍ୟଧିକ କ୍ରୋଧିତ ବ୍ୟକ୍ତିଙ୍କ ପାଇଁ ନର୍କର ଦ୍ୱାର ସବୁବେଳେ ଖୋଲା। ଏହାର ଅର୍ଥ ଏପରି ବ୍ୟକ୍ତି କେବଳ ନର୍କରେ ସ୍ଥାନ ପାଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ମୁଁ ବ୍ରହ୍ମାଣ୍ଡର ଆରମ୍ଭ, ମଧ୍ୟଭାଗ ଏବଂ ଶେଷ ମଧ୍ୟ ଅଟେ। ଭଗବାନ ଶ୍ରୀକୃଷ୍ଣ ଏହି ବ୍ରହ୍ମାଣ୍ଡର ରକ୍ଷକ ଅଟନ୍ତି। ସେ ଏହି ଜଗତର ଆରମ୍ଭ ଥିଲେ, ସେ ମଧ୍ୟସ୍ଥ ଏବଂ ସେ ଶେଷ। ଆପଣ ଯାହା ପାଇବାକୁ ଇଚ୍ଛା କରିବେ ସେଥିପାଇଁ ଯୁଦ୍ଧ କରନ୍ତୁ ନାହିଁ, କିନ୍ତୁ ତୁମେ ଯାହା ହରାଇଛ ସେଥିପାଇଁ କାନ୍ଦ ନାହିଁ। ମଣିଷ ସବୁକିଛି ଚାହେଁ, କିନ୍ତୁ ସେ ସବୁକିଛି ପାଇପାରିବ ନାହିଁ। ତୁମେ ଯାହା ପାଇଁ ନାହଁ ସେଥିପାଇଁ ଅନୁତାପ କର ନାହିଁ ଏବଂ ତୁମେ କ'ଣ ହରାଇଲ, ତୁମଠାରୁ କ'ଣ ଅଲଗା ହେଲା ସେଥିପାଇଁ ନିରାଶ ହୁଅ ନାହିଁ। ମୁଁ ସମସ୍ତ ପ୍ରାଣୀଙ୍କ ହୃଦୟରେ ଅବସ୍ଥିତ ଆତ୍ମା। ମୁଁ ମଧ୍ୟ ସମସ୍ତ ପ୍ରାଣୀମାନଙ୍କର ଆରମ୍ଭ, ମଧ୍ୟଭାଗ ଏବଂ ଶେଷ ଅଟେ। ପ୍ରତ୍ୟେକ ବ୍ୟକ୍ତି ଶ୍ରୀକୃଷ୍ଣଙ୍କ ସହ ସଂଯୁକ୍ତ ଏବଂ ଶ୍ରୀକୃଷ୍ଣ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ସଂଯୁକ୍ତ ଅଟନ୍ତି। ସେ ଆମର ଆରମ୍ଭ, ମଧ୍ୟଭାଗ ଏବଂ ଶେଷ ଅଟନ୍ତି। ଥଣ୍ଡା କିମ୍ବା ଗରମ, ଆନନ୍ଦ କିମ୍ବା ଯନ୍ତ୍ରଣା ମଣିଷ ଅନୁଭବ କରେ। ଏହି ଅନୁଭୂତି ଗୁଡ଼ିକୁ କ୍ଷଣସ୍ଥାୟୀ, ସେଗୁଡ଼ିକ ଆସିବ ଏବଂ ଯିବ। ସେଗୁଡ଼ିକୁ ଧୈର୍ଯ୍ୟର ସହିତ ବହନ କର। ସମୟ ସମାନ ରହେ ନାହିଁ। ଯଦି ଆଜି ଦୁଃଖ ଅଛି, ଆସନ୍ତାକାଲି ମଧ୍ୟ ସୁଖ ଆସିବ ଏବଂ ସୁଖ ପରେ ଦୁଃଖ ଆସିବା ସ୍ୱାଭାବିକ। ତୁମେ ତୁମର ଜୀବନକୁ ସମ୍ପୂର୍ଣ୍ଣ ଧୈର୍ଯ୍ୟ ଏବଂ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ସତ୍ୟ କଦାପି ନଷ୍ଟ ହୋଇପାରିବ ନାହିଁ। ଭଲ କାମ କରିବାକୁ ଭୟ କର ନାହିଁ। ଲୋକମାନେ ପ୍ରାୟତଃ ସତ କହିବାକୁ ଭୟ କରନ୍ତି କିମ୍ବା ଭୟ କରନ୍ତି, କିନ୍ତୁ ସତ୍ୟ କେବଳ ଲୁଚି ରହିପାରିବ ନାହିଁ ଏବଂ କେବେ ବି ଲିଭାଯାଇପାରିବ ନାହିଁ। ଆପଣ ଯେତେ ଲୁଚାନ୍ତୁ ନା କାହିଁକି, ସତ୍ୟ ନିଶ୍ଚିତ ଭାବରେ ବାହାରକୁ ଆସିବ। ସେଥିପାଇଁ ସତ୍ୟ ଉପରେ ଆଧାରିତ କ'ଣ କରିବାକୁ କିମ୍ବା କହିବାକୁ ଏବଂ ବିଶ୍ୱାସ କରିବାକୁ କେହି ଭୟଭୀତ ହେବା ଉଚିତ ନୁହେଁ। ଏହି ଶରୀର ପ୍ରତି ଆକର୍ଷିତ ହୁଅ ନାହିଁ, ଏହା ଦିନେ ମାଟିରେ ମିଶିବ। ଆତ୍ମା ଅମର, ଯାହା ଭଗବାନଙ୍କ ସହ ମିଶିବ। ଲୋକମାନେ ନିଜ ଶରୀରକୁ ସୁନ୍ଦର କରିବା ପାଇଁ ନିୟୋଜିତ, କିନ୍ତୁ ଶରୀରର ସୌନ୍ଦର୍ଯ୍ୟ ଅପେକ୍ଷା ଆତ୍ମାର ସୌନ୍ଦର୍ଯ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଶରୀର ମର୍ତ୍ତ୍ୟ, ଏହା କେବଳ ମାଟି, ତେଣୁ ଏହି ମାଟିରେ ମିଶ୍ରିତ ହୁଏ, କିନ୍ତୁ ଆତ୍ମା ଅମର, ତେଣୁ ଆତ୍ମାର ସୌନ୍ଦର୍ଯ୍ୟ ପ୍ରତି ଧ୍ୟାନ ଦିଅ। ଯାହା ଘଟିଲା ତାହା ଭଲ ଥିଲା। ଯାହା ଘଟେ ତାହା ଭଲ ପାଇଁ ଘଟେ। ବେଳେବେଳେ ପ୍ରତିକୂଳ ପରିସ୍ଥିତି ଆମ ସାମ୍ପ୍ରତିକ ସ୍ଥିତିକୁ ଭଲ କରିବାକୁ ଆସେ। ମନ ଚତୁର ଅଟେ ଏବଂ ଏହାକୁ ରୋକିବା କଷ୍ଟକର, କିନ୍ତୁ ଏହା ଅଭ୍ୟାସ ଦ୍ୱାରା ସମ୍ଭବ ହୋଇପାରିବ। ମନ ଚତୁର, ଏହା ଅନବରତ ଚାଲିଥାଏ ଏବଂ ଯେକୌଣସି କାର୍ଯ୍ୟରେ ଏକାଗ୍ରତାର ଆବଶ୍ୟକ। କିନ୍ତୁ ଯଦି ଏହା ଜଣେ ବ୍ୟକ୍ତିଙ୍କ ନିୟନ୍ତ୍ରଣରେ ଥାଏ, ତେବେ ଏହାଠାରୁ ଭଲ ଉପାୟ କିଛି ନାହିଁ। ମନକୁ ଏକାଗ୍ର କରିବା ଆବଶ୍ୟକ। କେବଳ ଟିକିଏ ପ୍ରୟାସ ଏବଂ ଅଭ୍ୟାସ ଦ୍ୱାରା ସମ୍ଭବ। ଶ୍ରୀକୃଷ୍ଣ କହିଲେ, ତୁମେ ଯାହା କରୁଛ ନା କାହିଁକି, ମୁଁ ସବୁବେଳେ ତୁମ ସହିତ ଏବଂ ତୁମ ଚାରିପାଖରେ ଅଛି। ଯେତେବେଳେ ତୁମେ ଏକ ଖରାପ କାର୍ଯ୍ୟ କର କିମ୍ବା ଭଲ କାମ କର, ତୁମେ ଅନୁଭବ କରୁଛ ଯେ କେହି ଦେଖୁନାହାନ୍ତି, ତେବେ ଏଠାରେ ଶ୍ରୀକୃଷ୍ଣ କୁହନ୍ତି ଯେ ତୁମେ ଯାହା କରୁଛ, ମୋ ଆଖି ସବୁବେଳେ ତୁମ ଉପରେ ଥାଏ। ସେଥିପାଇଁ ଭାବ ନାହିଁ ଯେ ତୁମେ ଏକୁଟିଆ। ଶ୍ରୀକୃଷ୍ଣ ସର୍ବଦା ତୁମ ସହିତ ଅଛନ୍ତି। ଯାହା ବି ହେଲା ଭଲ ପାଇଁ ଘଟିଗଲା। ଯାହା ଘଟୁଛି ତାହା ଭଲ ପାଇଁ ଘଟୁଛି। ଯାହା ଘଟିବ ତାହା ମଧ୍ୟ ଭଲ ପାଇଁ ଘଟିବ। ତେଣୁ ସକାରାତ୍ମକ ହୁଅ ଏବଂ ତୁମର କର୍ତ୍ତବ୍ୟ କର।
ତୁମେ ଯାହା ବିଶ୍ୱାସ କର, ତୁମେ ତାହା ହୋଇପାରିବ। ତୁମେ ବିଶ୍ୱାସ ରଖ। ଆମର ସଫଳତା ଏବଂ ବିଫଳତା ନିର୍ଭର କରେ ଯେ ଆମେ ନିଜ ଉପରେ କେତେ ବିଶ୍ୱାସ କରୁ। ଯଦି କେହି ସଫଳ ହେବାକୁ ଚାହାନ୍ତି, ଜଣେ ହୋଇପାରିବ ଯଦି ଜଣେ ପୂର୍ଣ୍ଣ ବିଶ୍ୱାସ ସହିତ ନିଜର ଲକ୍ଷ୍ୟକୁ ଦୃଢ଼ ଭାବରେ ଧରିଥାଏ। ଯେଉଁ ବ୍ୟକ୍ତି ଚାରିପାଖରେ ନକାରାତ୍ମକ ଲୋକ ବାସ କରନ୍ତି, ସେହି ବ୍ୟକ୍ତି ବିପଥଗାମୀ ହେବାକୁ ବାଧ୍ୟ ହୋଇଥାଏ। କୁହାଯାଏ ଯେ ମନରେ ହାରିଥିବା ବ୍ୟକ୍ତି ପରାଜିତ ହୁଅନ୍ତି ଏବଂ ମନର ବିଜେତା ଜିତନ୍ତି। ଯେପରି ସକାରାତ୍ମକ ଚିନ୍ତାଧାରା ସଫଳତାକୁ ନେଇଥାଏ, ସେହିଭଳି ନକାରାତ୍ମକ ଚିନ୍ତାଧାରା ବିଫଳତାର ପଥ ଆଡ଼କୁ ଯାଏ। କାରଣ ଆମେ ଯାହା ଭାବିଥାଉ ଏବଂ ଆମର ଚିନ୍ତାଧାରା ମାଧ୍ୟମରେ ଆମେ ନକାରାତ୍ମକ ଏବଂ ସକାରାତ୍ମକ ଫଳାଫଳ ପାଇଥାଉ। ତୁମର ଅପରିହାର୍ଯ୍ୟ କର୍ତ୍ତବ୍ୟ ପାଳନ କର, କାରଣ ନିଷ୍କ୍ରିୟତା ଅପେକ୍ଷା କର୍ତ୍ତବ୍ୟ ପ୍ରକୃତରେ ଭଲ। ମଣିଷ ହେଉଛି ଏକମାତ୍ର ପ୍ରାଣୀ ଯିଏ କାମ କରେ। ତେଣୁ କାମ କରିବା ମଧ୍ୟ ପ୍ରତ୍ୟେକ ବ୍ୟକ୍ତିର ଧର୍ମ ଅଟେ। କର୍ମ କରୁଥିବା ବ୍ୟକ୍ତିଙ୍କୁ କର୍ମବୀର କୁହାଯାଏ। ସେଥିପାଇଁ ନିଷ୍କ୍ରିୟ ହେବା ଅପେକ୍ଷା କାର୍ଯ୍ୟ ଜାରି ରଖିବା ସର୍ବଦା ଭଲ। ଯେଉଁଠାରେ କୃଷ୍ଣ ଅଛନ୍ତି, ଯିଏକି ସମସ୍ତ ମନୁଷ୍ୟର ପ୍ରଭୁ, ଏବଂ ଯେଉଁଠାରେ ସର୍ବୋଚ୍ଚ ତୀରନ୍ଦାଜି ଅର୍ଜୁନ ଅଛନ୍ତି, ସେଠାରେ ନିଶ୍ଚିତ ଭାବରେ ଅପାରଗତା କିମ୍ବା ବିଜୟ ରହି ଅସାଧାରଣ ଶକ୍ତି ଏବଂ ନୈତିକତା ରହିବ। ସମୟ ସର୍ବଦା ଚାଲିଥାଏ, କେବେ ବନ୍ଦ ହୁଏ ନାହିଁ। ଯଦି ଆଜି ଖରାପ, ତେବେ ଆସନ୍ତାକାଲି ମଧ୍ୟ ଭଲ ହେବ। ସେଥିପାଇଁ ତୁମେ କୌଣସି ବିନା ସ୍ୱାର୍ଥରେ ତୁମର କାମ କର, ସମୟ ଏହାର ଫଳାଫଳ ଦେବ। ସମୟ ବନ୍ଦ ହୁଏ ନାହିଁ କିମ୍ବା ସମାନ ରହେ ନାହିଁ। ଖରାପ ସମୟ ହେଉ କିମ୍ବା ଭଲ ସମୟ, ଏହା ନିଶ୍ଚିତ ଭାବରେ ବଦଳିଯାଏ। ଯଦି ଆଜି ଖରାପ, ତେବେ ଆସନ୍ତାକାଲି ମଧ୍ୟ ଭଲ, ଏବଂ ଯଦି ଭଲ, ତେବେ ଖରାପ ସମୟ ନିଶ୍ଚିତ ଭାବରେ ଆସିବ। ଦୁଃଖ ପରେ ସୁଖ ଆସେ ଏବଂ ସୁଖ ପରେ ଦୁଃଖ ଆସେ। ସେଥିପାଇଁ ଆମର ଏହା ଉପରେ କୌଣସି ନିୟନ୍ତ୍ରଣ ନାହିଁ, କିନ୍ତୁ ଆମର କାର୍ଯ୍ୟ ଉପରେ ଆମର ନିଶ୍ଚିତ ନିୟନ୍ତ୍ରଣ ଅଛି। ଫଳାଫଳ ବିଷୟରେ ଚିନ୍ତା ନକରି କେବଳ ତୁମର କାର୍ଯ୍ୟ କର। ସମୟ ଆସିଲେ ଆପଣ ନିଶ୍ଚିତ ଭାବରେ ଫଳ ପାଇବେ। ଯିଏ ଅହଙ୍କାର ଦ୍ୱାରା ପ୍ରତାରିତ ହୁଏ, ମୁଁ ଭାବୁଛି, ମୁଁ କରେ। ଅଜ୍ଞ ବ୍ୟକ୍ତି ଭୁଲ କରୁଥିବା ଧାରଣାକୁ ବିକଶିତ କରେ। ସମସ୍ତ କାର୍ଯ୍ୟ ମୋ ଦ୍ୱାରା କରାଯାଉଛି। ଈର୍ଷା ଏଥିରେ ଏକ ଘର ନେଇଥାଏ, କିନ୍ତୁ ଏହି ସୃଷ୍ଟିରେ ଯାହା ଘଟୁଛି ତାହା ପ୍ରକୃତି ଦ୍ୱାରା କରାଯାଉଛି। ଅଜ୍ଞତା ହେତୁ ମୁଁର ଇଗୋ ଜଣେ ବ୍ୟକ୍ତିର ଜନ୍ମ ହୁଏ, ତେବେ ଏହା ନ ରହିବା ଭଲ। ମୁଁ କାହାର ଭାଗ୍ୟ ସୃଷ୍ଟି କରେ ନାହିଁ, ପ୍ରତ୍ୟେକ ବ୍ୟକ୍ତି ନିଜର ଭାଗ୍ୟ ସୃଷ୍ଟି କରନ୍ତି ବୋଲି ସେ କହିଛନ୍ତି। ଶ୍ରୀକୃଷ୍ଣ କହିଛନ୍ତି ଯେ ସେ କାହାର ଭାଗ୍ୟର ସୃଷ୍ଟିକର୍ତ୍ତା ନୁହନ୍ତି। ଜଣେ ବ୍ୟକ୍ତି ନିଜ ଭାଗ୍ୟ ଲେଖନ୍ତି। ଯେତେବେଳେ ଆପଣ ମଞ୍ଜି ବୁଣନ୍ତି, ସେତେବେଳେ ଆପଣ ସମାନ ଫସଲ ଅମଳ କରିବେ। ତୁମ ପରି ତୁମେ ଫଳାଫଳ ପାଇବ। ଯଦି ଛାତ୍ରମାନେ ଯତ୍ନର ସହ ଅଧ୍ୟୟନ କରନ୍ତି, ତେବେ ସେମାନେ ପରୀକ୍ଷାରେ ସଫଳ ହେବେ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଭାଗ୍ୟ ବଦଳିବ ଯେତେବେଳେ ସେ ଏପରି କାର୍ଯ୍ୟ କରନ୍ତି। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ତେଣୁ ଜଣେ ଛାଡ଼ିଦେଲେ ଶୋକ କରିବା ପରିବର୍ତ୍ତେ ତୁମର ପାଖରେ ଯାହା ଅଛି ତାକୁ ଉପଭୋଗ କରିବା ଶିଖ। ଆମେ ପ୍ରଭୁ କୃଷ୍ଣଙ୍କର ଅଟୁ, ଭଗବାନ କୃଷ୍ଣ ଆମର। ଆମେ ସମସ୍ତେ ଭଗବାନଙ୍କ ଉପରେ ନିର୍ଭରଶୀଳ। ପ୍ରେମର ଅର୍ଥ ବନ୍ଧନ ନୁହେଁ, କିନ୍ତୁ ପ୍ରେମର ଅର୍ଥ ମୁକ୍ତ, ଅସୀମତା ପର୍ଯ୍ୟନ୍ତ ପ୍ରେମ କରିବାକୁ ଶକ୍ତି ଦେଇଥାଏ। ଗତକାଲି ପର୍ଯ୍ୟନ୍ତ ଆମର କ'ଣ ଥିଲା, ସେ ଆଜି ମୋର। ମୋ ଜୀବନରେ ତୁମର ନାମ, ଏହା କେବଳ ଅନ୍ଧକାର। ସତ୍ୟ ସବୁବେଳେ ପାଣିରେ ଏକ ବୁନ୍ଦା ତେଲ ପରି। ତୁମେ ଯେତେ ମିଥ୍ୟାର ପାଣି ମିଶାଅ ନା କାହିଁକି, ସେ ସବୁବେଳେ ଭାସନ୍ତି। ଯେମିତି ଦର୍ପଣ ଧୂଳି ଦ୍ୱାରା ଅସ୍ପଷ୍ଟ ଦେଖାଯାଏ, ସେହିଭଳି କ୍ରୋଧ ବୁଦ୍ଧିକୁ ଅନ୍ଧକାର କରେ। ତୁମ ଜୀବନରେ ସର୍ବଦା ଆନନ୍ଦରେ କାହାକୁ ପ୍ରତିଜ୍ଞା କର ନାହିଁ, କ୍ରୋଧରେ ଉତ୍ତର ଦିଅ ନାହିଁ ଏବଂ କିମ୍ବା ଦୁଃଖରେ କୌଣସି ନିଷ୍ପତ୍ତି ନିଅ ନାହିଁ।